ଶାନ୍ତି। ଆଜି 14 ଡିସେମ୍ବର 2023, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଯଦି ନିଜର ଶ୍ରେଷ୍ଠ ଭାଗ୍ୟ ଜମା କରିବାକୁ ଚାହୁଁଛ, ତେବେ ଈଶ୍ୱରୀୟ ସେବାରେ ଲାଗିଯିବା ଉଚିତ। ମାତା କନ୍ୟାମାନଙ୍କର ବାବାଙ୍କ ଉପରେ ସ୍ୱାହା ହେବା ପାଇଁ ତୀବ୍ର ଇଚ୍ଛା ଉତ୍ପନ୍ନ ହେବା ଉଚିତ। ଶିବଶକ୍ତି ମାନେ ହିଁ ବାବାଙ୍କର ନାମକୁ ବିଖ୍ୟାତ କରିପାରିବେ। ବାବା କହୁଛନ୍ତି, ମିଠେ ବଚ୍ଚେ, ଯଦି ନିଜର ଶ୍ରେଷ୍ଠ ଭାଗ୍ୟ ଜମା କରିବାକୁ ଚାହୁଁଛ, ତେବେ ଈଶ୍ୱରୀୟ ସେବାରେ ଲାଗିଯିବା ଉଚିତ। ମାତା କନ୍ୟାମାନଙ୍କର ବାବାଙ୍କ ଉପରେ ସ୍ୱାହା ହେବା ପାଇଁ ତୀବ୍ର ଇଚ୍ଛା ଉତ୍ପନ୍ନ ହେବା ଉଚିତ। ଶିବଶକ୍ତି ମାନେ ହିଁ ବାବାଙ୍କର ନାମକୁ ବିଖ୍ୟାତ କରିପାରିବେ। ଆଜିର ପ୍ରଶ୍ନ, ସବୁ କନ୍ୟାମାନଙ୍କୁ ବାବା କେଉଁ ଶୁଭ ପରାମର୍ଶ ଦେଉଛନ୍ତି? ଆଜିର ଉତ୍ତର, ହେ କନ୍ୟାମାନେ, ତୁମେ ଏବେ ଚମତ୍କାର କରି ଦେଖାଅ। ତୁମମାନଙ୍କୁ ମମ୍ମାଙ୍କ ଭଳି ହେବାକୁ ପଡ଼ିବ। ଏବେ ତୁମମାନଙ୍କୁ ପତିତ ଦୁନିଆର ଲୋକ ଲଜ୍ଜାକୁ ତ୍ୟାଗ କରିବାକୁ ହେବ, ନଷ୍ଟମୋହା ହେବାକୁ ପଡ଼ିବ। ଯଦି ଅଧର କନ୍ୟା ହେଲ, ତେବେ ଦାଗ ଲାଗିଯିବ। ତୁମକୁ ରଙ୍ଗ ବେରଙ୍ଗ ମାୟାଠାରୁ ଦୂରେଇ ରହିବାକୁ ହେବ। ଯଦି ତୁମେ ଈଶ୍ୱରୀୟ ସେବା କରିବ, ତେବେ ହଜାର ହଜାର ଭକ୍ତ ତୁମ ଚରଣରେ ମୁଣ୍ଡ ନୁଆଇବେ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଏହି ଦୁନିଆରେ କୌଣସି ବାହ୍ୟ ଚାକଚକ୍ୟ କରିବା ପରିବର୍ତ୍ତେ ପୂର୍ଣ୍ଣ ସଫଳତା ପାଇବା ପାଇଁ ଗୁପ୍ତ ପୁରୁଷାର୍ଥ କରିବାକୁ ହେବ। 2 ନମ୍ବର ପଏଣ୍ଟ, ଏହି ରଙ୍ଗ ବେରଙ୍ଗ ଦୁନିଆ ପ୍ରତି ଆକର୍ଷିତ ହେବାର ନାହିଁ। ନଷ୍ଟମୋହା ହୋଇ ବାବାଙ୍କର ନାମକୁ ବିଖ୍ୟାତ କରିବାକୁ ସହିତ ସେବା କରିବାକୁ ହେବ। ସମସ୍ତଙ୍କର ଶ୍ରେଷ୍ଠ ଭାଗ୍ୟ ଗଢ଼ିବାକୁ ହେବ। ଆଜିର ବରଦାନ, ଦିଲାରାମ ବାବାଙ୍କର ସ୍ମୃତି ଦ୍ୱାରା ତିନି କାଳକୁ ସୁଖଦାୟୀ କରୁଥିବା ଇଚ୍ଛା ମୁକ୍ତ ହୁଅ। ଦିଲାରାମ ବାବାଙ୍କର ସ୍ମୃତି ଦ୍ୱାରା ତିନି କାଳକୁ ସୁଖଦାୟୀ କରୁଥିବା ଇଚ୍ଛା ମୁକ୍ତ ହୁଅ। ଆଜିର ବିସ୍ତାର, ଯେଉଁ ପିଲାମାନଙ୍କ ହୃଦୟରେ ଏକମାତ୍ର ଦିଲାରାମ ବାବାଙ୍କର ସ୍ମୃତି ରହିଛି, ସେମାନେ ସର୍ବଦା ବାହା ବାହାର ଗୀତ ଗାଇବାରେ ଲାଗିଛନ୍ତି। ସେମାନଙ୍କ ମନରୁ ସ୍ୱପ୍ନରେ ମଧ୍ୟ ହାୟ ଶବ୍ଦ ବାହାରିବା ଉଚିତ ନାହିଁ, କାହିଁକି ନା ଯାହା ହେଲା ତାହା ମଧ୍ୟ ବାହା, ଯାହା ହେଉଛି ତାହା ମଧ୍ୟ ବାହା ଏବଂ ଯାହା ହେବାର ଅଛି ତାହା ମଧ୍ୟ ବାହା। ତିନି କାଳ, ତିନୋଟି ଯାକ କାଳ ବାହା ବାହା ଅଟେ, ଅର୍ଥାତ୍ ଭଲରୁ ଭଲ ଅଟେ। ଯେଉଁଠାରେ ସବୁ କିଛି ଭଲ ହେଉଥିବ, ସେଠାରେ କୌଣସି ଇଚ୍ଛା ଉତ୍ପନ୍ନ ହୋଇପାରିବ ନାହିଁ, କାହିଁକି ନା ଭଲ ସେତେବେଳକୁ କୁହାଯିବ ଯେତେବେଳେ ସର୍ବପ୍ରାପ୍ତି ସମ୍ପନ୍ନ ହୋଇଯିବ। ତେଣୁ ପ୍ରାପ୍ତି ସମ୍ପନ୍ନ ହେବା ହିଁ ଇଚ୍ଛାମୁକ୍ତ ହେବାକୁ ହେବ। ତେଣୁ ପ୍ରାପ୍ତି ସମ୍ପନ୍ନ ହେବା ହିଁ ଇଚ୍ଛାମୁକ୍ତ ହେବାକୁ ହେବ। ଆଜିର ସ୍ଲୋଗାନ, ନିଜର ସଂସ୍କାରକୁ ଏଭଳି ଶୀତଳ କରିଦିଅ ଯାହାକି ଉତ୍ତେଜିତ ହେବା ବା କାହା ଉପରେ ହାକିମ ଦେଖାଇବାର ସଂସ୍କାର ପ୍ରକଟ ହୋଇପାରିବ ନାହିଁ। ନିଜର ସଂସ୍କାରକୁ ଏଭଳି ଶୀତଳ କରିଦିଅ ଯାହାକି ଉତ୍ତେଜିତ ହେବା ବା କାହା ଉପରେ ହାକିମ ଦେଖାଇବାର ସଂସ୍କାର ପ୍ରକଟ ହୋଇପାରିବ ନାହିଁ। ଆଚ୍ଛା, ମିଠି ମିଠି ସିକିଲତେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ।
ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆଜିର ରାତ୍ରି କ୍ଲାସ୍ 8/4/1968। ତୁମର ଏହି ଈଶ୍ୱରୀୟ ମିଶନ ଅର୍ଥାତ୍ ସେବା ତ ଚାଲିଛି, ତେଣୁ ଯେଉଁମାନେ ଏହି ଦେବୀ ଦେବତା ଧର୍ମର ହୋଇଥିବେ ସେମାନେ ଆସିଯିବେ। ଯେପରି ସେମାନଙ୍କର ମିଶନ ହେଲା ଖ୍ରୀଷ୍ଟିଆନ କରିବା, ଯେଉଁମାନେ ଖ୍ରୀଷ୍ଟିଆନ ହେଉଛନ୍ତି ସେମାନଙ୍କୁ ଖ୍ରୀଷ୍ଟିଆନ କୂଳର ସୁଖ ମିଳୁଛି, ଦରମା ମଧ୍ୟ ବହୁତ ମିଳୁଛି, ସେଥିପାଇଁ ବହୁତ ଲୋକ ଖ୍ରୀଷ୍ଟିଆନ ହୋଇଯାଇଛନ୍ତି। ଭାରତବାସୀ ଏତେ ଦରମା ଆଦି ଦେଇପାରିବେ ନାହିଁ। ଏଠାରେ ତ ଦୁର୍ନୀତି ବହୁତ ହେଉଛି, ଲାଞ୍ଚ ନ ନେଲେ ଚାକିରି ମଧ୍ୟ ହରାଇବାକୁ ପଡ଼ୁଛି। ପିଲାମାନେ ବାବାଙ୍କୁ ପଚାରୁଛନ୍ତି, ଏହିଭଳି ପରିସ୍ଥିତିରେ କ'ଣ କରାଯିବ? ବାବା କହୁଛନ୍ତି, ଯୁକ୍ତରେ କାର୍ଯ୍ୟ କର। ପୁଣି ଯଦି ନିହାତି ହେବାକୁ ପଡ଼ୁଛି ତେବେ ତାକୁ ଶୁଭ କାର୍ଯ୍ୟରେ ଅର୍ଥାତ୍ ସେବାରେ ଲଗାଇ ଦିଅ। ଏଠାରେ ତ ସମସ୍ତେ ବାବାଙ୍କୁ ଡାକୁଛନ୍ତି, ଏଠାକୁ ଆସି ଆମ ଭଳି ପତିତମାନଙ୍କୁ ପବିତ୍ର କର, ଆମକୁ ମୁକ୍ତି ଦିଅ, ଘରକୁ ନେଇଯାଅ। ବାବା ତ ନିଶ୍ଚିତ ଘରକୁ ନେଇଯିବେ ନା। ଘରକୁ ଯିବା ପାଇଁ ହିଁ ତ ଏତେ ସବୁ ଭକ୍ତି ଇତ୍ୟାଦି କରୁଛନ୍ତି। କିନ୍ତୁ ଯେତେବେଳେ ବାବା ଆସିବେ ସେତେବେଳେ ତ ସାଥିରେ ନେବେ ନା। ଭଗବାନ ହିଁ ଜଣେ ଅଟନ୍ତି। ଏମିତି ନୁହେଁ ଯେ ସମସ୍ତଙ୍କର ଭିତରେ ଭଗବାନ ଆସି ଜ୍ଞାନ ଦେଉଛନ୍ତି। ତାଙ୍କର ତ ଆସିବା ହିଁ ସଙ୍ଗମ ଯୁଗରେ ହୋଇଥାଏ। ଏବେ ତୁମେ ଏହିଭଳି କଥା ସବୁ ମାନିପାରିବ ନାହିଁ। ଆଗରୁ ମାନୁଥିଲ, ଏବେ ତୁମେମାନେ ଭକ୍ତି କରୁନାହଁ। ତୁମେମାନେ କହୁଛ ଯେ ଆମେ ତ ପୂର୍ବରୁ ପୂଜା ମଧ୍ୟ କରୁଥିଲୁ, ଏବେ ବାବା ଆମକୁ ପୂଜ୍ୟ ଦେବତା କରିବା ପାଇଁ ଆସିଛନ୍ତି। ଶିଖମାନଙ୍କୁ ମଧ୍ୟ ତୁମେ ବୁଝାଅ, ଗାୟନ ରହିଛି ନା, ମନୁଷ୍ୟରୁ ଦେବତା। ଦେବତାମାନଙ୍କର ମହିମା ହେଉଛି ନା। ଦେବତାମାନେ ତ ସତ୍ୟଯୁଗରେ ହିଁ ଥାଆନ୍ତି। ଏବେ କଳିଯୁଗ। ବାବା ମଧ୍ୟ ସଙ୍ଗମ ଯୁଗରେ ଆସି ପୁରୁଷୋତ୍ତମ ହେବାର ଶିକ୍ଷା ଦେଉଛନ୍ତି। ଦେବତାମାନେ ତ ହେଲେ ସମସ୍ତଙ୍କଠାରୁ ଉତ୍ତମ, ସେଥିପାଇଁ ତ ତାଙ୍କୁ ଏତେ ପୂଜା କରୁଛନ୍ତି। ଯେଉଁମାନଙ୍କର ପୂଜା କରୁଛନ୍ତି ସେମାନେ ନିଶ୍ଚିତ କେବେ ହେଲେ ଏବେ ନାହାନ୍ତି। ଭାବୁଛନ୍ତି ଏହି ରାଜଧାନୀ ଅତୀତ ହୋଇଯାଇଛି। ଏବେ ତୁମେମାନେ ହେଲ ଗୁପ୍ତ। କେହି କ'ଣ ଜାଣୁଛନ୍ତି କି ଆମେ ବିଶ୍ୱର ମାଲିକ ହେବାକୁ ଯାଉଛୁ? ତୁମେମାନେ ଜାଣିଛ ଯେ ଆମେ ଏହି ଈଶ୍ୱରୀୟ ପାଠ ପଢ଼ି ଏହିଭଳି ହେବୁ। ସେଥିପାଇଁ ପାଠପଢ଼ା ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେବାକୁ ହେବ। ବାବାଙ୍କୁ ବହୁତ ସ୍ନେହର ସହିତ ମନେ ପକାଇବାକୁ ହେବ। ବାବା ଆମକୁ ବିଶ୍ୱର ମାଲିକ କରୁଛନ୍ତି, ତେବେ ତାଙ୍କୁ କାହିଁକି ମନେ ନ ପକାଇବା? ପୁଣି ଦୈବୀ ଗୁଣ ମଧ୍ୟ ଧାରଣ କରିବାକୁ ହେବ। ଆଚ୍ଛା, ଆତ୍ମିକ ପିଲାମାନଙ୍କୁ ଆତ୍ମିକ ବାବା ଓ ଦାଦାଙ୍କର ସ୍ନେହଭରା ସ୍ମୃତି, ଶୁଭରାତ୍ରି ଏବଂ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାବା ଏବଂ ଦାଦାଙ୍କୁ ସ୍ନେହ ସମ୍ପନ୍ନ ଶୁଭେଚ୍ଛା, ଶୁଭରାତ୍ରି, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।